ଭଲ ଲାଗୁଛି? ହଁ, ଭଲ ଲାଗୁଛି ବାବା। କାଇଁ ଦେଖ ତ ସାଙ୍ଗମାନେ। ଏବେ ତ ଆମ ବୁଲା ସରିଗଲା, ଯିବୁ। ଖରା ହଉଛି ବୋଲିକି। ପ୍ରଥମେ ମେନ୍ ହେଲା ଟିଣରେ ଦେଖିଲେ, ପୁରା ଟିଣରେ। ଆପଣ ଭାବୁଥିବେ ସିମେଣ୍ଟ। ଏତେ ଭିଡ଼ ନା, ପ୍ରବଳ ଭିଡ଼ ହେଲାଣି ପୁରା, ଆଗ ପଛ ସବୁ ଭିଡ଼। ଭିଡ଼ରେ ପୁରା ଯାଇ ହଉନି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ତିନି ଜଣ ବାହାରି ଗଲୁ ଗୋଟେ ନୂଆ ଜାଗା ଯିବା ପାଇଁ। କହନ୍ତି ଈଶା ଯେଉଁ ଶିବ ମନ୍ଦିର, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ଯେଉଁ ବଡ଼ ଶିବ ମନ୍ଦିର, ତ ସେଇଠି ଯିବୁ। ପୁରା ଭିଡ଼ିଓରେ ଦେଖନ୍ତୁ। ତ ଘରୁ ଏବେ ବାହାରି ଗଲୁ ଯିବା ପାଇଁ ସକାଳୁ ସକାଳୁ। ଆଜି 7ଟା ହେଲେ ମୋ ଝିଅ ବି ବାହାରିଗଲା ଫିଟିଂ ହେଇକି। ବାବା, କୋଉଠି ଯାଉଛୁ କହିଦେଲୁ ବାବା ସାଙ୍ଗମାନଙ୍କୁ। କହିଦିଏ ସାଙ୍ଗମାନେ, କହିଦିଏ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ବସ୍ ଷ୍ଟାଣ୍ଡରେ ବଇଛି, ଅଧଘଣ୍ଟା ହେଲାଣି। ବସ୍ ଆସିଲେ ଯିବୁ। ଦେଖିଲେ ସମସ୍ତେ, ଏଇ ଦୁଇ ଜଣ ଯିବା ଆମେ, ଝିଅ ଆଉ ମା ଯିବା ନା ବାବା ଯିବା। ତ ବସ୍ରେ ଅପେକ୍ଷା କରୁଛୁ, ଆଉ କେତେବେଳେ ବସ୍ ଆସିବ ଠିକ୍ ନାହିଁ। ବସ୍ ଆସିଲେ ଆମେ ଯିବୁ ନା ବାବା? ନା ବାବା, ଏ ପଡ଼ିଗଲା ମୋ ଚଷମାଟା। ତ ସାଙ୍ଗମାନେ, ଏଠି ଗୋଟେ ଛୋଟିଆ ବସ୍ ଷ୍ଟାଣ୍ଡ, ମାନେ ବସି ବସି ବସ୍ ଆସିଲାନି ବୋଲି ଏବେ ଚାଲି ଯାଉଛି ଅଲଗା ବଡ଼ ବସ୍ ଷ୍ଟାଣ୍ଡରେ। ଏଠୁ ମୋତେ ଲାଗିବ ଆହୁରି 15 ମିନିଟ୍ ଚାଲିଯିବା ପାଇଁ। ତ ଚାଲନ୍ତୁ, ଦେଖିପାରୁଥିବେ ପଛରେ ଲୋକ ଆଉଛି ଆଉ ଆମେ ଚାଲିକି ଯାଉଛୁ, ସେଇଠୁ ବସ୍ରେ ବସିବୁ। ତ ଚାଲନ୍ତୁ, ଷ୍ଟେସନ ଯିବୁ ଚାଲିକି, ତାପରେ ବସ୍ ଷ୍ଟେସନରୁ ହିଁ ଯିବା ଆମେ। ଚାଲି ଅଧଘଣ୍ଟା ଲାଗିଲା ବସ୍ ଷ୍ଟାଣ୍ଡ ଆସିବା ପାଇଁ। ଆଉ ଗୋଟେ ନୂଆ ବସ୍ ଷ୍ଟାଣ୍ଡରେ ଦେଖିଲେ କେତେ ଲୋକ ଠିଆ ହେଲେଣି ଦେଖିଲେ। ଏଇଟା ଟିକେ ବଡ଼ ବସ୍ ଷ୍ଟାଣ୍ଡ, ଏଠି ଗାଡ଼ି ମିଳିଯିବ। ତ 8ଟା ବାଜିଲାଣି, ଆଉ ଅଧଘଣ୍ଟା ପରେ ଆମର ଟ୍ରେନ୍ ଅଛି, ଯେଉଁ ଅଧଘଣ୍ଟା ଭିତରେ ଯିବା ଷ୍ଟେସନ। ତ ଚାଲନ୍ତୁ, ବସ୍ ଆସିବାରେ ଅପେକ୍ଷାରେ ଅଛୁ। ଦେଖିଲେ କେତେ ସମସ୍ତେ ଅପେକ୍ଷାରେ ଅଛନ୍ତି ଦେଖିଲେ। ଆଜି ଟିକେ ଆଙ୍କ ପର୍ବ ବୋଲିକି ବସ୍ କମ୍ ଆଉଛି, ଅଲଗା ଟାଇମ୍ରେ ଅଧିକ ବସ୍ ଆସେ। ତ ସାଙ୍ଗମାନେ, ଏବେ ଆମେ ବସ୍ରୁ ଓହ୍ଲେଇ ଗଲୁ, ଏବେ ଚାଲି ଚାଲି ଯିବୁ ଅଳ୍ପ ବାଟ ବସ୍ ଷ୍ଟାଣ୍ଡ, ସରି, ରେଲୱେ ଷ୍ଟେସନ। ଚାଲ ଚାଲ। ଦେଖିଲେ, ଆଉ ଏଇ ଆଗରେ ଅଛି ଆମର ମାନେ ରେଲୱେ ଷ୍ଟେସନ, ଏଇଠି ଚାଲିକି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଷ୍ଟେସନରେ ପହଞ୍ଚିଲି। ଆଉ ଦେଖିପାରୁଥିବେ ଟ୍ରେନ୍ ଆସିନି, ଆଉ 10 ମିନିଟ୍ ପରେ ଟ୍ରେନ୍ ଆସିବ। ତ 10 ମିନିଟ୍ ଯାଏ ଅପେକ୍ଷା କରିବା, ଲୋକାଲ୍ ଟ୍ରେନ୍ରେ ଯିବୁ ନା ବାବା? ଦେଖନ୍ତୁ, ଏବେ ଯାଉଛି ବସିକି ସେଇଠି ଆଗରେ ବସିବା, ବସିଲା ପରେ ଆସିବ। ତ ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଲେ, ଦେଖିପାରୁଥିବେ। ଏ ଦେଖିଲେ ଟ୍ରେନ୍ ଆଉଛି, ଏ ଟ୍ରେନ୍ ଆମେ ଯିବୁ। ଏଇଟା ଲୋକାଲ୍ ଟ୍ରେନ୍, ସବୁ ଲୋକାଲ୍। ତ ଏବେ ଚଢ଼ିଯିବା, ଭିଡ଼ା ଭିଡ଼ିରେ ବହୁତ ହେବ ଲାଗୁଛି। ଦେଖିଲେ କେତେ ଲୋକ ଯିବ, ଲୋକାଲ୍ ଟ୍ରେନ୍ରେ ସବୁବେଳେ ଭିଡ଼, ସ୍ଲିପର ଠାରୁ ଲୋକାଲ୍ ଭିଡ଼। ଦେଖିଲେ ଏ ଟ୍ରେନ୍ ଆଇଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ପହଞ୍ଚିଲୁ, ଦେଖିପାରୁଥିବେ ଟ୍ରେନ୍ ଏତେ ଭିଡ଼ ନାହିଁ। ଆଉ ମୋ ଗେଲି ଝିଅ ଆଗରେ ବଇଛି, ଆଉ ଟିକେ ପରେ ଛାଡ଼ିଦେବ। ମାନେ ଟ୍ରେନ୍ ଲୋକାଲ୍ ଟ୍ରେନ୍ ମାନେ ସ୍ଲୋ ସ୍ଲୋ ଯାଏ, ମାନେ ଘଣ୍ଟା ଲାଗିଯିବ, ଅଧଘଣ୍ଟା ରାସ୍ତା ଘଣ୍ଟା ଲାଗିଯିବ। ତ ସାଙ୍ଗମାନେ, ଏବେ ଗୋଟେ ଷ୍ଟେସନ ଠିଆ ହେଇଛି, ଆଉ ଲୋକାଲ୍ ଜାଣିଥିବେ କେତେ ଭିଡ଼। ଆଉ ଏକ୍ସପ୍ରେସ୍ ଗଲା ପରେ ଆମ ଟ୍ରେନ୍ ଛାଡ଼ିବ, ସେଥିପାଇଁ ଦେଖିଲେ ଏଠି ରଖିଦେଲେ, ଆସି 10-15 ମିନିଟ୍ ରହିଲା ପରେ ଯିବ, ଏବେ ଛାଡ଼ି ନାହିଁ। ତ ସାଙ୍ଗମାନେ, ଏବେ ଆମେ କୋଇମ୍ବାଟୁର ଷ୍ଟେସନ ପହଞ୍ଚିଲି, ଆଉ ଏଇଠୁ ଆମେ ବସ୍ରେ ଯିବୁ। ତ ଚାଲନ୍ତୁ, ଏପଟେ ତଳେ ଦେଖିଲେ, ଏଇଟା ହେଲା ତଳ ରାସ୍ତା। ଏପଟେ ପ୍ରାୟ ଆମେ ସବୁ ଷ୍ଟେସନରେ ଉପରେ ଦେଖୁ, ତ ଇଆଡ଼େ ତଳୁ ରାସ୍ତା ଦେଖିଲେ କେମିତି ତଳ ହେଇ ଯିବୁ ପୁଣି। ତ ଏବେ ଯିବା ଆମେ ବସ୍ ଷ୍ଟାଣ୍ଡ, ଆଉ ମୋ ଝିଅକୁ କାଖେଇ ନେଇଛି ନା ମାମା ଯିବା। ଏଇଠୁ ଆମେ ଆଗରୁ ବସ୍ ଷ୍ଟାଣ୍ଡ ଅଛି, ବସ୍ ଧରି ଯିବା। ଦେଖିଲେ କେମିତି ତଳ ରାସ୍ତା, ଏଇଠୁ ତଳୁ ଯିବ। ଅଲଗା ବସ୍ ଷ୍ଟାଣ୍ଡରେ ଦେଖିବ କି ରେଲୱେ ଷ୍ଟେସନ ଦେଖିବ କି ଉପରେ ଓଭର ବ୍ରିଜ୍, ଏଇଠି ତଳ ବ୍ରିଜ୍ ଦେଖିଲେ ପୁରା ମାଟି ତଳୁ। ଏବେ ପୁଣି ଚାଲି ଚାଲି ବସ୍ ଷ୍ଟାଣ୍ଡ ଯାଉଛି, ଆଉ ରେଲୱେ ଷ୍ଟେସନ ବାହାରିକି ଆଇଲି, ଏବେ ବସ୍ ଷ୍ଟାଣ୍ଡ ଯାଉଛି। ଆମେ 4 5 ଜଣ 6 ଜଣ ଅଛୁ। ତ ଏଇଠୁ ବସ୍ ଷ୍ଟାଣ୍ଡ ଆଉ 2 ମିନିଟ୍ ଅଛି ବାଟ, ସେଇଠୁ ପୁଣି ବସ୍ ଷ୍ଟାଣ୍ଡ ଯିବା। ଅଟୋ ଭଡ଼ା ଅଧିକ ନେବ। ଏଠି ଆହୁରି ଅଧଘଣ୍ଟା ରାସ୍ତା। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ବସ୍ ଷ୍ଟାଣ୍ଡରେ ବସିଯିବା। ବସ୍ରେ ଲାଗୁଛି ଭିଡ଼ ହେବ ଆଜି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସି ବସ୍ ଷ୍ଟାଣ୍ଡରେ ଠିଆ ହେଲି, ଦେଖିଥିଲେ ବସ୍ ଆସୁଛି। ଆଉ ଆମେ ଯେଉଁ ଯିବା ଇଚ୍ଛା କେଉଁ ବସ୍ ଯିବ ଠିକ୍ ନାହିଁ, ଦେଖିବା ଏଇଟା ଆଗରେ ଆସିବ। ବସ୍ ଆସିବ କେତେବେଳେ କେଜାଣି। ମାନେ ଆଜି ଇଆଡ଼େ ପର୍ବ ବୋଲି କହୁନଥିଲି, ବସ୍ ବନ୍ଦ ବହୁତ। ବସ୍ ଆସିଲେ ଯିବା ଇଚ୍ଛା। ଦେଖିଲେ କେତେ ବସ୍ ଆଜି ଲାଗିଲାଣି, ଛୋଟିଆ ବସ୍ ଷ୍ଟାଣ୍ଡ। ଏତେ ଭିଡ଼ ନା, ପ୍ରବଳ ଭିଡ଼ ହେଲାଣି ପୁରା, ଆଗ ପଛ ସବୁ ଭିଡ଼, ଭିଡ଼ରେ ପୁରା ଯାଇ ହେଉନି। ନା ନା ବାବା ବଇଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଲି, ଆଉ ଇଚ୍ଛା ଦେଖିଲା ସମସ୍ତେ ଆସି ପହଞ୍ଚିଲେ। ଏ ଆମେ ବଡ଼ ଗାଡ଼ିରୁ ଆଇଲୁ, ତେବେ ଯିବା। ତ ଚାଲନ୍ତୁ। ବାବା, ମାନେ ଦେଢ଼ ଘଣ୍ଟା ଲାଗିଲାଣି ଠିଆ ହେଇ ଆସି ଆସି। ଆଉ ଦେଖିଲେ କେମିତି ଘୋଡ଼ା ଗାଡ଼ି ଯାଉଛି ଦେଖିଲେ ସବୁ। ସାଙ୍ଗମାନେ, ସକାଳୁ କିଛି ଖାଇ ଆସିନି, ପୁରା ଭୋକ ପେଟ। ଆଉ ଚାରିପଟେ ସବୁ ଦୋକାନ, କ'ଣ ଖାଇକି ଯିବା ନା ବାବା? ଭୋକ ଲାଗୁଛି ବାବା ତମକୁ? ମୋ ଝିଅକୁ ବି ଭୋକ ଲାଗିଲେ ନା। ସାଙ୍ଗମାନେ, ଖାଇକି ଯିବା। ଏଇଆଟେ ଆସି ହେଲା 1:30। ଆମେ ଘରୁ ବାହାରିଥିଲି ସାଢ଼େ ଦେଖିପାରୁଥିବେ 7ଟାରେ, ପହଞ୍ଚି 1ଟା 1:30 ହେଇଗଲାଣି। ସେ ସେଇଟା ବାବା, ହଉ ଯିବା ଯିବା। ତ କ'ଣ ଖାଇବୁ ଗଲି? ହଁ, କ୍ୟା ଖାଇକି ରେ? ଜୁସ୍। ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ହେଲାଣି। ଆଉ ଆମେ ଆଉ ଟିକେ ପରେ, ଆଉ ଦେଖିପାରୁଥିବେ ସେଇଠି ଯେଉଁ ନାଗ ସାପ, ସେପଟେ ଯିବୁ ଆମେ। ଠିଆ ହେଲୁ, ମୋବାଇଲ ଏଣ୍ଟ୍ରି ନାହିଁ ତା ଭିତରେ, ବିନା ମୋବାଇଲ ରଖିକି ଯିବୁ, ନହେଲେ ସବୁ ଦେଖିଥାନ୍ତି। ଦେଖିଲେ ବାବା, ଖାଇଛୁ ବାବା? କ'ଣ ଖାଉଛୁ କହିଦେ ସାଙ୍ଗମାନଙ୍କୁ, କହିଦେ, କହିଦେନୁ ବାବା। ହଁ, କହିଦେ ବାବା, କହିଦେ, କହୁନୁ। ଖାଇବୁ? ଆଇସ୍କ୍ରିମ୍ ଖାଉଛୁ? ହଁ, ଚାଲ। ପାରୁଥିବେ କେତେ ଲୋକ ଭିଡ଼ ହେଲା ସେପଟେ ଯିବା ପାଇଁ। ତ ଆମେ ଯିବା, ମୋବାଇଲ ଏଣ୍ଟ୍ରି ନାହିଁ ଏଇଠି, ମୋବାଇଲ ଛାଡ଼ିକି ଯିବୁ। ତ ଆଉ ଭିତରେ କ'ଣ ଅଛି ଆମେ ଦେଖିପାରିବୁନି ଆପଣମାନଙ୍କୁ। ଦେଖିଲେ, ଆ ଭିତରେ ମାନେ ଶିବର ଯେଉଁ ବଡ଼ ମୂର୍ତ୍ତି ଅଛି, ମାନେ ଶିବଲିଙ୍ଗ, ତ ସେଇଠି ଗଲେ ଆମେ ଦେଖିପାରିବୁନି ଆପଣମାନଙ୍କୁ। ଦେଖିଲେ ବଡ଼। ତ ସାଙ୍ଗମାନେ, ଯାଉଛି ମୋବାଇଲଟାକୁ ଜମା କରିଯିବୁ ସେଇଠି। ମାନେ ଏଠି ଆମେ ମୋବାଇଲ ଜମା କରୁଛୁ। ଦେଖିଲେ, ମୋବାଇଲ ବ୍ୟାଗ୍ ବି ଦେଖିଲେ, ସମସ୍ତେ ମୋବାଇଲ ଜମା କରୁଛନ୍ତି। ମୋବାଇଲ ନ ଜମା କଲେ ତା ଭିତରେ ଏଣ୍ଟ୍ରି ନାହିଁ, ସେଫ୍ଟି ପାଇଁ ସେମିତି କରନ୍ତି। ମୋବାଇଲ ଜମା କରାଯାଉଛି। ଦେଖିଲେ, ପୁରା ଲମ୍ବା ଲାଇନ୍, ସମସ୍ତେ ମୋବାଇଲ ଜମା କରୁଛନ୍ତି। ଆମେ କରିଦେବା ତ ଆଉ ଦେଖିହେବନି କ'ଣ ଅଛି ମା ପାଖରେ। ତ ସାଙ୍ଗମାନେ, ଏବେ ବୁଲିବାଲି ଆଇଲି, ସେ ବାଟରେ ପୁରା ଦେଖି ହେଲାନି। ତ ଏବେ ଯାଉଛି ଖାଇବା ପାଇଁ ସେଇଠି। ମାନେ ଇଆଡ଼େ ଖାଇବା ରେଟ୍ ବି ପ୍ରବଳ। ତ ଯାଉଛି, ଭୋକ ଲାଗିଲାଣି, ତ ଦୁଇଟା ଖଣ୍ଡ ଖାଇକି ଯିବା। ଭୋକ ଲାଗିଲେ କ'ଣ କରିବା? ମାନେ ଆଜି ଛୁଟି ଦିନ ଦେଖିଲେ ଖାଲି ଭିଡ଼ ଭିଡ଼, ଖାଇବା କ'ଣ ହେବ କେଜାଣି। ତ ସାଙ୍ଗମାନେ, ଖାଇବାକୁ ଆଇଛି ଆଉ ଗୋଟେ ପ୍ଲେଟ୍ 120 ଟଙ୍କା ଲେଖା। ଦେଖିଲେ, ଏଠୁ ନେଇଯିବି, ଫୋନ୍ପେ କାଟି ଦେଇଛି। ଦୁଇଟା ପ୍ଲେଟ୍କୁ ନେଲା 240 ଟଙ୍କା ଲେଖା। ଦେଖିଲେ ଭିଡ଼ ନା ନଥିଲା। ତ ସାଙ୍ଗମାନେ, ଦେଖନ୍ତୁ, ଫ୍ରାଏ ରାଇସ୍ ନେଇଛି, ଏତିକୁ 110, 120 ଟଙ୍କା ଲେଖା। ଦେଖିଲେ, ଏତିକି ଖାଅ। ମାନେ ଇଆଡ଼େ ବହୁତ ରେଟ୍ ଅଧିକ। ଜଲ୍ଦି ଖାଇଯା, ଭୋକ ଲାଗିଲା ବୋଲି କିଣିକି ଖାଇଲୁ, ନହେଲେ ଖାଇନଥାନ୍ତି। ମାନେ ତୁମେ ଗାଡ଼ିରେ ବୁଲିବ ଯେତିକି ପଇସା ନୁହଁ, ମାନେ ଖାଇବାରେ ଅଧିକ ପଇସା ପଳାଏ। ଦେଖିଲେ, ମୋ ଝିଅ ଗେଲି ଖାଉଛି ସେପଟେ। ତ ଜଲ୍ଦି ଜଲ୍ଦି ଖାଇକି ଯିବା। ସେମିତି ଭଲ ଲାଗୁନି ଚାଲ ନା। ତ ସାଙ୍ଗମାନେ, ଖାଇସାରିଲେଣି, ଏବେ ବର୍ତ୍ତମାନ ଯାଉଛି ଯେଉଁ ଶିବ ମନ୍ଦିର ମୂର୍ତ୍ତି ଅଛି ସେଇଠି ଦେଖିବା ପାଇଁ। ବାବା, ଯିବାନି? ଚାଲ। ତ ଏଇଠୁ 10 ମିନିଟ୍ ରାସ୍ତା, ତ ଚାଲି ଚାଲି ଯିବାକୁ ପଡ଼ିବ। ଦେଖ, ସମସ୍ତେ ଯାଉଛନ୍ତି। ତ ସାଙ୍ଗମାନେ, ଏବେ ଯାଉଛି ଆଉ ଯେଉଁଠି ଇଶା ମାନେ ଯେଉଁ ଶିବ ମୂର୍ତ୍ତି ବଡ଼ ଅଛି ସେଇଠି ଯାଉଛି। ଦେଖିଲେ, ଏମାନେ ସବୁ ବୁଲିକି ଆଇଛି ଆଉ ଏପଟେ ଯାଉଛି। ଚାଲ ଯିବା, ଆମ ପଛରେ ଆଉଛନ୍ତି ଗେଲି। ମାନେ ଇଆଡ଼େ ଜାଗାଟା ଭଲ, ତ ଯିବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଦେଖିପାରୁଥିବେ, ଦେଖା ଦେଖିଲେ ଶିବ ମୂର୍ତ୍ତିର ପଛ। ଆଉ ଆଗରେ ଗଲେ ବହୁତ ସୁନ୍ଦର ଦେଖାଯାଏ। ତ ପଛଟା ବ୍ୟାକ୍ ଫ୍ରଣ୍ଟର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। କମ୍ ସେ କମ୍ ଏଇଟା 150-200 ଫୁଟ ହବ। ଦେଖିଲେ, ତ ଏବେ ଯାଉଛି, ଚାଲ ଜଲ୍ଦି ଜଲ୍ଦି ଯିବା। ଦେଖିଲେ, ଏବେ ପଛରେ ବାବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଉଚ୍ଚାରେ। ଦେଖିଲେ, ମାନେ ଠାକୁରଙ୍କ ଶିବ ମୂର୍ତ୍ତିର ପଛ ପଟେ ଦେଖିଲେ, ବ୍ୟାକ୍ ପଛ ତ ବହୁତ କେତେ ଉଚ୍ଚା। ଖରା ବି ହେଲାଣି, ଆସି ହେଲାଣି 3ଟା 3:30 ହେଲାଣି, ଖରା ପ୍ରବଳ ହେଉଛି। ଓ ଏଇଠି ଯେଉଁ କିଛି ନାହିଁ ଦେଖିଲେ, ଆଉ ଲୋକ କେତେ ଫୁଲ ଜାମ୍ ପୁରା ଲୋକ। ସାଙ୍ଗମାନେ, ଦେଖିଲେ କେତେ ଲୋକ। ଆଜି ହେଲା ଗୁରୁବାର, ତ ଛୁଟି ହେଲା। ଆଉ ଏଇଠି ଦେଖିଲେ କେତେ ଲୋକ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ବୁଲିକି ଯିବା। ଆଉ କ'ଣ ତ ସାଙ୍ଗମାନେ, ମୋ ଝିଅ ଭାରି ଖୁସି ହେଇଯାଉଛି ଶିବ ମନ୍ଦିର ଦେଖିକି। ବାବା, କେମିତି ଲାଗୁଛି କହିଥିଲୁ ସାଙ୍ଗମାନଙ୍କୁ? ଭଲ ଲାଗୁଛି? ହଁ, ଭଲ ଲାଗୁଛି ବାବା। କାଇଁ ଦେଖ। ତ ସାଙ୍ଗମାନେ, ଦେଖା ଦେଖିଲେ, ଏ କେତେ ଉଚ୍ଚା, କେତେ ସୁନ୍ଦର। ଦେଖିଲେ ବାବା, କେତେ ସୁନ୍ଦର। ତ ମୁଁ ଏ ଜାଗାରେ ଦୁଇଥର ଆସି ସାରିଲାଣି, ଏଇ ନେଇକି ତିନିଥର ହେଲାଣି। ତ ମୋ ଝିଅ ଦେଖିନି ବୋଲି ଝିଅକୁ ନେଇକି ଆଇଛି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନେ ବ୍ୟାକ୍ରେ ଦେଖିଥିବେ, ଦେଖ ଫ୍ରଣ୍ଟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଉଚ୍ଚାରେ। ମାନେ ଆପଣମାନେ ପ୍ରାୟ ଦେଖିଥିବେ, ଫଟୋ ରିଲ୍ସରେ ଦେଖିଥିବେ। ଆଉ ଆଜି ମୁଁ ରିଲ୍ସ ଆସି ପହଞ୍ଚିଲି। ଦେଖି ରିଲ୍ କେତେ ଉଚ୍ଚାରେ, ଆଉ ଲୋକ କେତେ ଲୋକ ଫୁଲ୍ ପୁରା। ଦେଖିଲେ, ଯୁଆଡ଼େ ଦେଖିବେ ପୁରା ଲୋକ ଲୋକ। ଦେଖିଲେ କେତେ ଲୋକ। ଆଁ ଭିଡ଼ିଓ କୋଉ ଭିଡ଼ିଓ କରିବ? ତ ସାଙ୍ଗମାନେ, ଦେଖନ୍ତୁ କେତେ ଉଚ୍ଚା। ତ ଆମେ ଯାଉଛୁ ଖାଲି ଗୋଡ଼ରେ। କେତେ ଲୋକ, ମାନେ ସମସ୍ତେ ପ୍ରାୟ ଭିଡ଼ିଓ ରିଲ୍ସ ବନେଇବା ବ୍ୟବସ୍ଥା। ଦେଖିଲେ, ଏ କେତେ ଉଚ୍ଚାରେ ଆଇଲୁ। ଆଉ ଦେଖିଲେ କେତେ ଉଚ୍ଚା। ଆଉ ଏଇଟା ମେନ୍ କଥା କ'ଣ ଜାଣିଛ? ଏଇଟା ବଡ଼ ମୂର୍ତ୍ତି ସବୁ ଟିଣରେ ହେଇଛି। ତୁମେ ଭାବୁଛ ସିମେଣ୍ଟରେ ଉଠିଛି, କିନ୍ତୁ ଟିଣରେ। ଆଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମେନ୍ ହେଲା ଟିଣରେ, ଦେଖିଲେ ପୁରା ଟିଣରେ। ଆପଣ ଭାବୁଥିବେ ସିମେଣ୍ଟ ବନା ହେଇଛି, ନାଇଁ, ପୁରା ଏତେ ବଡ଼ ମୂର୍ତ୍ତି ସବୁ ଟିଣରେ ଢଳା ହେଇଛି ସବୁ, ଦେଖିଲେ ସୋଲିର ମରା ହେଇଛି। ଚାଲ ଚାଲ ଆସ, କୁଆଡ଼େ ହଉଛି? ମୋ ଝିଅ ପୁରା ଖୁସିରେ କ'ଣ ହଉଛି ଦେଖିଲେ, ଖାଲି ବୁଲୁଛି ଏକୁଟିଆ ଛାଡ଼ିକି। ବାବା, କ'ଣ ହେଲା ବାବା? କେମିତି ଲାଗୁଛି? ଭଲ ଲାଗୁଛି? ଆଁ ଏ ଦେଖ କେଡ଼େ ଉଚ୍ଚା ସାଙ୍ଗମାନେ, ବାପା ତଳେ ଠିଆ ହେଲେ ମାନେ ମୁଁ ଛୋଟିଆ ଦେଖାଯାଉଛି, ସେଇଭଳିଆ ଲାଗୁଛି। ତ ସାଙ୍ଗମାନେ, ଆମେ ପଛପଟେ ବୁଲୁଛୁ। ଶିବ ଯୋଉ ମୂର୍ତ୍ତି ବଡ଼, ଆଉ ଦେଖ ଶିବ ଠାକୁର ଜହ୍ନ କେଡ଼େ ବଡ଼ ଦେଖିଲେ, ଆଉ କେତେ ଉଚ୍ଚା ଦେଖାଯାଉଛି। କମ୍ ସେ କମ୍ 4-5 ତାଲା ଯେମିତି ବିଲ୍ଡିଂ ସେତେ ଉଚ୍ଚାରେ ହେଇଛି। ତ ଇଆଡ଼େ ଟିକେ ଛାଇ ହେଇଛି ବୋଲେ ଆମେ ଏପଟେ ବଇଛୁ, ସମସ୍ତେ ବଇଛନ୍ତି। ଆଉ ସେଇଠି ଖରାରେ ପ୍ରବଳ ମୁଣ୍ଡ ବୁଲାଉଛି ସାଙ୍ଗମାନେ, ଏତେ ମୁଣ୍ଡ ବୁଲାଉଛି, ପ୍ରବଳ ଖରା ବି ହେଉଛି। ଆସିଗଲା 4ଟା, ତ 4ଟାରେ ଏତେ ଖରା ହେଉଛି ବୋଲି ଦେଖିଲେ ମୋ ଝିଅ ଏଠି ଫଟୋ ଉଠଉଛି। ଗେଲି ବାବା। ସାଙ୍ଗମାନେ, ଏତେ ଖରା ହେଉଛି ଯୋଉ ଆମେ ବୁଲି ପାରୁନି, ଖରାରେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ଭାବୁଛି ପଳେଇବା। ଏ ବେଶୀ ହେଇନି, 5 ମିନିଟ୍ ଖଣ୍ଡ ବୁଲିଲି, ପଳେଇବୁ ବାବା। ନା ବାବା, ଏ ଦେଖ ଠାକୁର, ଏ ଠାକୁର ଦେଖ, ଦେଖିଲୁ ବାବା, ଠାକୁର ଦେଖିଲୁ? ଯେ ଫଟୋ ଦେଖିଲୁ, ସେ ଠାକୁର ଦେଖିଲୁ? ହଁ, ସେ ଠାକୁର ବାବା, ଆମେ ସେ ଠାକୁର ଆମେ ଦେଖିନଥିଲୁ ମୋବାଇଲରେ, ସେଇଟା ବୁଝିଲ। ତ ସାଙ୍ଗମାନେ, ପଳେଇବୁ। ଦେଖିପାରୁଛେ କେତେ ଖରାରେ ମାନେ ଏତେ ମୁଣ୍ଡ ବୁଲେଇଲା, ଆଉ ରହି ହଉନାହିଁ, ତ ପଳେଇବୁ ଏବେ। ଚାଲନ୍ତୁ। ଓ ଆଉ କେତେ ଲୋକ କେମିତି ବୁଲୁଛନ୍ତି କେଜାଣି ଏତେ ଖରାରେ। ଏ ଚାଲ, ଚପଲ ନେଇ ଯିବା, ଖରା ହଉଛି, ଗୋଡ଼ ତାତିଗଲାଣି। ତ ସାଙ୍ଗମାନେ, ଏବେ ତ ଆମ ବୁଲା ସରିଗଲା, ଯିବୁ, ଖରା ହଉଛି ବୋଲିକି। ତ ଚାଲ ଯିବା। ଦେଖିଲେ କେତେ ସୁନ୍ଦର ମୂର୍ତ୍ତି ଦେଖାଯାଉଛି। ତ ମୁଁ ଏଇଠି ପ୍ରାୟ 4-5 ଥର ଆଇଛି, ଆଉ ମୋ ଝିଅ ଦେଖିବ ବୋଲି କହିଥିଲା, ତ ତାକୁ ଲାଷ୍ଟ ନେଇ ଆଇଛି ଲାଷ୍ଟ ଥର ପାଇଁ, ଆଉ ତ ଆସିବା ନାହିଁ ଇଆଡ଼େ। ତ ଚାଲନ୍ତୁ ଯିବା, ଏବେ ଆମେ ଯିବା ବସ୍ ଷ୍ଟାଣ୍ଡ, ବସ୍ରେ ପଳେଇବା। ଏଠୁ ଆମ କମ୍ ସେ କମ୍ 3 ଘଣ୍ଟା ରାସ୍ତା ବସ୍ରେ ସାଙ୍ଗମାନେ। ତ ଯିବା। ଦେଖିଲେ ଲୋକ କେତେ ଆଉଛନ୍ତି, ମାନେ ଆଜି ଛୁଟି ଦିନ, ଇଆଡ଼େ ସବୁ ଛୁଟି। ଆଙ୍କ ତାମିଲନାଡ଼ୁର ଗୋଟେ ତାମିଲ ପର୍ବ ପୋଙ୍ଗଲ କହନ୍ତି, ସେଥିପାଇଁ ସବୁ କମ୍ପାନୀ ଛୁଟି, ତ ସମସ୍ତେ ବୁଲିବାକୁ ଆଇଛି ଏଇଠି। ଦେଖିଲେ କେତେ ଲୋକ ଆଇଲେ। ସାଙ୍ଗମାନେ, ଯିବା ଚାଲନ୍ତୁ ବସ୍ ଷ୍ଟାଣ୍ଡରେ। ଚାଲ ଚାଲ, ଖରା ହେଉଛି ନା ଗେଲି? ଯିବା, ଚାଲ ଆସ। ଖରା ହେଉଛି ନା, ମୁଣ୍ଡ ବୁଲଉଛି ନା? ଖରା ପ୍ରବଳ ହେଉଛି। ତ ମାନେ ଆସିଲା ବେଳକୁ ଭିଡ଼ ପ୍ରବଳ, ଭିଡ଼ା ଭିଡ଼ି, ତ ଗଲାବେଳେ ସେମିତି ଭିଡ଼ ପ୍ରବଳ। ଦେଖିଲେ କେତେ ଲୋକ ଜାମ୍ ହେଇଗଲେ। ମାନେ ଗଲାବେଳେ ବି ସିଟ୍ ପାଇଲିନି, ଆସିଲା ବେଳେ ସିଟ୍ ପାଇଲିନି, ଗଲାବେଳେ ବି ସିଟ୍ ପାଇବିନି ଲାଗୁଛି ଯେମିତି। ଦେଖିଲେ ଏତେ ଭିଡ଼ ହେଲାଣି। ଓହୋ ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼, ଭିଡ଼ରେ ସେପଟେ ଝଡ଼ା ଲାଗିଲା, ଦେଖିଲେ ଆମେ ସିଟ୍ ପାଉନାହିଁ। ଆଉ ଆମେ ଆସିଲା ବେଳକୁ ଠିଆ ହେଇକି ଆଇଲୁ, ଗଲାବେଳେ ବି ଠିଆ ହେଇକି ଆଇଲୁ। ମାନେ ଏଇ ଟାଇମ୍ରେ ଆସିବା କଥା ହେଲା, ଛୁଟି ଟାଇମ୍ରେ ଆସିଲେ ପ୍ରବଳ ଭିଡ଼। ଦେଖିଲେ ଆମ ଝିଅକୁ ଉପରେ ବସିଛି। ବାବା, ଉପରେ ବସିଗଲୁ ବାବା? ହଁ, ବସ୍ତା ଏଇଠି। ହଁ, କହି ସାଙ୍ଗମାନେ କହିଲେ କ'ଣ ଦେଉଛି ବାବା? ହଁ, ତାପରେ ଆଉ ଏ ବାବା ସବୁ ଦଉଛି। ଆଉ thank you ବାବାକୁ। ହଁ, ଏବେ କୁଆଡ଼େ ଯାଉଛୁ ଆମେ ବାବା? ଘରକୁ ଯାଉଛୁ। ହଁ, ତ ସାଙ୍ଗ, ହଁ, କାଲି ଆସିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ସିଟ୍ ମିଳିନି, ତ ଏବେ ଠିଆ ହେଇଯାଉଛୁ। ଫୋନ୍ ଆଉଛି ଦେଖିଲେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଠିଆ ହେଇକି ମୋତେ ଘଣ୍ଟାଏ ଠିଆ ହେବାକୁ ପଡ଼ିବ। ଆଗରେ ଆଗରେ। ତ ସାଙ୍ଗମାନେ, ଆମେ ଗୋଟେ ବସ୍ରେ ଚଢ଼ିଲୁ, ଘରକୁ ଯିବୁ। ପୁରୀ ବସ୍ ଷ୍ଟାଣ୍ଡ ଯିବା ନା ସାନ ଯିବା? ସାନ ଯିବା ସେଠି। ଆଗେ ସାନ ଆଗେ ଯିବା ସାଙ୍ଗମାନେ, ବସ୍ ଷ୍ଟାଣ୍ଡ ଯିବା। ପୁରୀ ବସ୍ ଷ୍ଟାଣ୍ଡରୁ ଗାଡ଼ି ବୁକ୍ କରି ପଳେଇବା ସେଇଠି।